ଦୁଇ ଜଣ ଧର। ଓಂ ଗ୍ରନ୍ଥିସ୍ୟ ଗ୍ରନ୍ଥି ଯାବଜ୍ଜୀବନ ତାବତ୍ ଗ୍ରନ୍ଥି। ଓಂ ଅର୍ଜମଣଂ ଦେବଂ କନ୍ୟା ଦେବାଗ୍ନି ଅଗ୍ନି ଶରୀରେଣ ମର୍ଜମେ ସ୍ୱାହା। ଇଦଂ ମର୍ଜମେ।
କରୋନା କଟକଣା ଭିତରେ ବେଙ୍ଗ ବେଙ୍ଗୁଲିର ବାହାଘର। କଥାରେ ଅଛି, ବେଙ୍ଗ ରାବିଲେ ବର୍ଷା ହୁଏ। ପିଲାଦିନେ ଆପଣ ନିଶ୍ଚୟ ଆପଣଙ୍କ ଜେଜେମାଙ୍କ ଠାରୁ ଏଭଳି କଥା ଶୁଣିଥିବେ। ଶୁଣିଥିବା ଏହି କଥାଟି ବି ସତ ହୋଇଥାଏ। କିନ୍ତୁ ବର୍ଷା ହେବା ପାଇଁ ବେଙ୍ଗ ବେଙ୍ଗୁଲିର ବାହାଘର କରାଇବା କଥା ଆପଣ କେବେ ଶୁଣିଛନ୍ତି କି? ଆପଣଙ୍କୁ ଏକଥା ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟି ସତ। ବର୍ଷା ହେବା ପାଇଁ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ କାଶୀପାଳ ଗାଁରେ ଧୁମଧାମରେ ହୋଇଛି ବେଙ୍ଗ ବେଙ୍ଗୁଲିଙ୍କ ବାହାଘର। ବଡ଼ କଥା ହେଉଛି, ମଣିଷମାନଙ୍କର ଯେପରି ରୀତିନୀତିର ସହିତ ବିବାହ ହୋଇଥାଏ, ବେଙ୍ଗ ବେଙ୍ଗୁଲିଙ୍କର ବାହାଘର ମଧ୍ୟ ଠିକ୍ ସେହିପରି କରାଯାଇଥିଲା। ଏଥିପାଇଁ ପ୍ରଥମେ ବେଙ୍ଗକୁ ପାଲିଙ୍କିରେ ବସାଇ ବର ରୂପରେ ଓ ବେଙ୍ଗୁଲିକୁ କନ୍ୟା ଭାବରେ ସଜାଇ କନ୍ୟାଦାନ କରାଯାଇଛି। ଏପରି ଅଦ୍ଭୁତ ବାହାଘର ପଛରେ ଏକ ଉଦ୍ଦେଶ୍ୟ ରହିଛି। ମୌସୁମୀ ରାଜ୍ୟକୁ ଛୁଇଁବା ପରେ ବର୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲାର ଗ୍ରାମାଞ୍ଚଳର ଲୋକ ଆତୁର ହୋଇ ବର୍ଷା ପାଇଁ ଆବେଦନ କରି ରହିଥାନ୍ତି। ଆଉ ଯଦି ଠିକ୍ ସମୟରେ ବର୍ଷା ନ ହୁଏ, ଲୋକ ଏପରି ଅନ୍ଧବିଶ୍ୱାସ ଉପରେ ଭରସା କରିଥାନ୍ତି। ଗାଁର ସମସ୍ତ ପୁରୁଷ, ମହିଳା, ଛୁଆ ଓ ବୟସ୍କ ଲୋକ ଏହି ବିବାହରେ ସାକ୍ଷୀ ରହିଥାନ୍ତି। ତେବେ ଏହି ବାହାଘର ପାଇଁ ପ୍ରଥମେ ଗାଁରେ ଦୁଇଟି ମଣ୍ଡଳ ଗଠନ କରାଯାଇ ଲୋକଙ୍କଠାରୁ ଚାନ୍ଦା ଆଦାୟ କରାଯାଇଥିଲା, ଯେଉଁଥିରେ ଜଣେ ବରପକ୍ଷ ଓ ଅନ୍ୟ ଜଣେ କନ୍ୟା ପକ୍ଷ ରହିଥିଲେ। ଧୁମଧାମରେ ବେଙ୍ଗ ବେଙ୍ଗୁଲିଙ୍କର ବରଯାତ୍ରୀଙ୍କ ଶୋଭାଯାତ୍ରା ବାହାର କରାଯାଇଥିଲା। ବୈଦିକ ମନ୍ତ୍ର ଉଚ୍ଚାରଣ କରାଯାଇ ବରବଧୂ ପୁଷ୍ପମାଳା ଅଦଳ ବଦଳ କରିଥିଲେ। ଅନ୍ୟ ସମସ୍ତଙ୍କ ବିବାହ ପରେ ଏହି ବିବାହରେ ମହିଳାମାନେ ଗୀତ ଗାଇଥିଲେ ଏବଂ ବେଙ୍ଗ ବେଙ୍ଗୁଲିଙ୍କୁ ବିବାହ ପୋଷାକ ପିନ୍ଧାଇଥିଲେ। ଏପରିକି ସିନ୍ଦୁର ଦେବା ରୀତିନୀତି ପରେ ବେଙ୍ଗୁଲିଙ୍କୁ କନ୍ୟାଦାନ ମଧ୍ୟ କରାଯାଇଥିଲା। ଏପରି କରିବା ଦ୍ୱାରା ଇନ୍ଦ୍ର ଦେବତା ଖୁସି ହୋଇ ବର୍ଷା କରାଇଥାନ୍ତି ବୋଲି ମୟୂରଭଞ୍ଜ ଜିଲ୍ଲା କାଶୀପଡ଼ା ଅଞ୍ଚଳର ଲୋକମାନଙ୍କର ବିଶ୍ୱାସ ରହିଛି। ତେଣୁ ଇନ୍ଦ୍ର ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବର୍ଷା କରାଇବା ପାଇଁ ବେଙ୍ଗ ବେଙ୍ଗୁଲିଙ୍କର ବାହାଘର କରାଯାଇଥାଏ। ସେଠାକାର ଲୋକକଥା ଅନୁସାରେ ଯେବେ କୃଷକ ବର୍ଷା ପାଇଁ ଇନ୍ଦ୍ର ଦେବତାଙ୍କୁ ପ୍ରାର୍ଥନା କରିଥାନ୍ତି, ତେବେ ଇନ୍ଦ୍ର ଦେବତାଙ୍କ ବେଙ୍ଗମାନ ନ କହିବା ପର୍ଯ୍ୟନ୍ତ ଇନ୍ଦ୍ର ବର୍ଷା କରାଇବେ ନାହିଁ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଲୋକେ ବେଙ୍ଗ ବେଙ୍ଗୁଲିଙ୍କର ବିବାହ କରିଥାନ୍ତି।
ମେଘ ହେଉନଥିବାରୁ ଆମେ ନନାଙ୍କ ପରାମର୍ଶ ଅନୁଯାୟୀ ବେଙ୍ଗ ବାହାଘର କଲେ ମେଘ ହେବ ବୋଲି ସେ ପରାମର୍ଶ ଦେଲେ। ତେଣୁ ଆର ବର୍ଷଟା ଆମେ ବେଙ୍ଗ ବାହାଘର ଷ୍ଟାର୍ଟ କଲୁ। ଆଉ ଏ ବର୍ଷ କଣ୍ଟିନ୍ୟୁ ଆମେ 3 ବର୍ଷ ହେବ ନନାଙ୍କ ପରାମର୍ଶ ଅନୁଯାୟୀ। ତ ମେଘ ହେବା ନା ବେଙ୍ଗ ବାହାଘର ପରେ ମେଘ ଆମର ଠିକ୍ ପରିମାଣରେ ହେଲା, ଚାଷୀ ଭାଇମାନେ ଠିକ୍ ଆମର ଲାଭବାନ ପାଇଲେ।
ଯେମିତି ଦେଖନ୍ତୁ, ଆପଣଙ୍କର ପୁରାତନ କାଳରୁ ଗୋଟେ କଥା ଚାଲି ଆସିଛି ଯେ ବେଙ୍ଗ ବେଙ୍ଗୁଲି ମାନଙ୍କର ବାହାଘର କଲେ ଆପଣଙ୍କର ଚାଷବାସ ଭଲ ହୁଏ, ବର୍ଷା ଆଗମନ ହୁଏ। ତ ସେଥିପାଇଁ ଚାଷୀ ଭାଇମାନଙ୍କର ଗୋଟେ ଶୁଭକାମନା କରିକି ଆମେ ଏଠି ଗୋଟେ ପୂଜା ଅର୍ଚ୍ଚନା ଗୋଟେ କରିଥିଲେ ଯେ ବେଙ୍ଗ ବେଙ୍ଗୁଲି ମାନଙ୍କୁ ବାହାଘର କଲେ ଯାହାଦ୍ୱାରା କି ଆମର ବର୍ଷାର ଆଗମନ ରହିବ ଆଉ ଚାଷବାସ ଆମର ଭଲ ହେଇପାରିବ।
ଆପଣଙ୍କ ନାଁଟା?
ଅକ୍ଷୟ କୁମାର କର।
ତ ଆଜି ଯେଉଁ ବେଙ୍ଗ ବେଙ୍ଗୁଲି ବାହାଘର ହେଲା, ତ ସେ ବାବଦରେ ଆପଣ ଜନସାଧାରଣଙ୍କୁ କ'ଣ ପ୍ରୟାସ ଦେବେ?
ଏ ତ ବେଙ୍ଗ ବେଙ୍ଗୁଲି ପୌରାଣିକ ଇଏରେ ବହୁତ ଆଗରୁ ବି ଅଛି। ଆଉ ଯେତେବେଳେ ବର୍ଷା କିଏ ଇନ୍ଦ୍ରଙ୍କୁ ଶାନ୍ତି କରିବା ପାଇଁ ବେଙ୍ଗ ଆଉ ବେଙ୍ଗୁଲି ମାନେ ବର୍ଷା ଦିନର ଜନ୍ତୁ ଯେତେବେଳେ, ଆଉ ତେଣୁ ସେ ଜୀବମାନଙ୍କୁ ଗୋଟେ କୌଳିକ ପ୍ରଥା ଇଏରେ ଆଉ ବାହାଘର କରାହୁଏ। ଆଉ ତାପରେ କିମ୍ବଦନ୍ତୀ ଅଛି, ଯେତେବେଳେ ବର୍ଷା ବି ହୁଏ, ସମସ୍ତେ ଏହା ସମସ୍ତେ ଜାଣିଛନ୍ତି, ଆଉ ତେଣୁ ବାହାଘର ହୁଏ। ଆଉ
ତ ମୁଁ କହିବି ବେଙ୍ଗ ବେଙ୍ଗୁଲି ବାହାଘର କଲେ ବର୍ଷା ମାନେ ଚାଷୀ ଭାଇମାନଙ୍କର ଚାଷ ଭଲ ହୁଏ ଆଉ ବର୍ଷା ବି ଭଲ ହୁଏ।
ହଁ।
ମୟୂରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।